ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ମିଡ଼ିଆ ଏବଂ ସାମ୍ବାଦିକ ମାନେ, ଯେଉଁମାନେ ମିଡ଼ିଆକୁ ଖୋରାକ ଯୋଗାଇଥାନ୍ତି, ସେମାନଙ୍କୁ ସାଧାରଣତଃ ଆମେ ଚତୁର୍ଥ ସ୍ତମ୍ଭରେ ଗଣିଥାଉ। ପ୍ରଥମ କଥା ହେଉଛି, ଖୋର୍ଦ୍ଧା ଜିଲ୍ଲାରେ ଦିନ ଦ୍ୱିପହରେ ଖଣି ଚୋରି ହେଉଛି, କମ୍ପାନୀମାନଙ୍କ ଦ୍ୱାରା ପାଣି ଚୋରି ହେଉଛି, ଜଙ୍ଗଲ କେଉଁଭଳି ଭାବରେ ଚୋରି ହେଉଛି ତା ବି ଆପଣ ଦେଖୁଛନ୍ତି। ଜଙ୍ଗଲକୁ କେମିତି ହରିଲୁଟ୍ କରିକିରି ମୁଷ୍ଟିମେୟ ଲୋକମାନେ ତାଙ୍କ କବ୍ଜାରେ ରଖିଛନ୍ତି, ତା ମଧ୍ୟ ଆପଣମାନେ ପ୍ରକାଶ କରିଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଏଠି ଖଣି, ପାଣି, ଜଙ୍ଗଲ ଆଉ ଜମି, ଆମ ଅଞ୍ଚଳରେ ଏଇ ଚାରିଟା ହେଉଛି ଅର୍ଥନୀତିର ମୁଖ୍ୟ ମେରୁଦଣ୍ଡ। ୟା ଉପରେ ଯେତେବେଳେ ହମଲା ହେଉଛି, ୟାକୁ ଯେତେବେଳେ ଚୋରି କରାଯାଉଛି ଏବଂ ସାମ୍ବାଦିକମାନେ ନିଜ ଜୀବନକୁ ବାଜି ଲଗେଇକିରି ରାତି ନାହିଁ, ଦିନ ନାହିଁ, ଖରା ନାହିଁ, ବର୍ଷା ନାହିଁ, ତମାମ ଶୀତରେ ମଧ୍ୟ ସେମାନେ ଖାତିର ନ କରିକି, କୌଣସି ପ୍ରତିକୂଳ ପରିସ୍ଥିତିକୁ ଖାତିର ନ କରି ଆସିକି ନ୍ୟୁଜ୍ ପରିବେଷଣ କରୁଛନ୍ତି ବା ଏ ସମସ୍ତ କରପସନକୁ ସାମ୍ନାକୁ ବା ଲୋକଲୋଚନକୁ ଆଣୁଛନ୍ତି, ସେତେବେଳେ ଶାସକ ଦଳଙ୍କ ଚାପରେ ହେଉ କିମ୍ବା ଶାସକ ଦଳର ଚାପରେ ପ୍ରଶାସନିକ ଅଧିକାରୀମାନେ ଚାପଗ୍ରସ୍ତ ହେଇ ଯେଉଁଭଳି ଭାବରେ ସାମ୍ବାଦିକମାନଙ୍କୁ ବିଭିନ୍ନ ପ୍ରକାରର ବିଭିନ୍ନ ଉପାୟରେ ବିଭିନ୍ନ ପ୍ରକାର ଫନ୍ଦି ଫିକର କରି ସେମାନଙ୍କୁ ମୋରାଲି ଡାଉନ୍ କରୁଛନ୍ତି, ସେମାନଙ୍କୁ ହାରାସ କରୁଛନ୍ତି, ନିରାଶ କରୁଛନ୍ତି, ତା ସମ୍ପୂର୍ଣ୍ଣ ଲଜ୍ଜାଜନକ। ଓଲଟା ଜିଲ୍ଲା ପ୍ରଶାସନ ସାଧୁବାଦ ଦେବା କଥା ଯେ ଆଜି ଯେତିକି ପରିମାଣରେ ବି ବଞ୍ଚୁଛି, ଯେଉଁ ମୁଁ କହିଲି ଖଣି, ପାଣି, ଜଙ୍ଗଲ, ଜମି, ଏ ଚାରିଟା ଯେତିକି ମାତ୍ରାରେ ବଞ୍ଚୁଛି, ତା ପାଇଁ ସବୁ ଶ୍ରେୟ ସାମ୍ବାଦିକ ଭାଇ ଓ ଭଉଣୀମାନଙ୍କ ପାଖକୁ ଯାଉଛି। ଏବଂ ଆକ୍ରୋଶମୂଳକ ଭାବରେ ଗୋଟେ ମାନେ ଅନୈତିକ ଉପାୟରେ ଯେଉଁଭଳି ଭାବରେ ଆପଣଙ୍କର ଜିଲ୍ଲା ଲୋକସମ୍ପର୍କ ବିଭାଗ ଏକ ଚିଠି ଜାରି କଲା, ଯାହା ଅଫିସିଆଲ ଚିଠି, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଏହା ବିଲକୁଲ ବି କୌଣସି ଦୃଷ୍ଟିରୁ ଗ୍ରହଣୀୟ ନୁହେଁ ଏବଂ ଏ ଚିଠିକୁ ଖାଲି ଆମେ ନୁହେଁ, ଅନେକ ବୁଦ୍ଧିଜୀବୀ, ଅନେକ ସାମାଜିକ ସଂଗଠନ ଆକୁ ମଧ୍ୟ ନିନ୍ଦା କରିଛନ୍ତି। ତେଣୁ ଆ ବିରୁଦ୍ଧରେ ପ୍ରତିବାଦ ଯେଉଁ ଆପଣମାନେ ଏକତ୍ରିତ ହେଇଛନ୍ତି, ଏକଥାକୁ ପ୍ରତିବାଦ କରୁଛନ୍ତି ଏବଂ ଜିଲ୍ଲା ପ୍ରଶାସନ ଅନ୍ନେସେସାରୀ ଗୋଟେ ସଂଘ ବିରୁଦ୍ଧରେ ଜୋର ଜବରଦସ୍ତି ମୁଣ୍ଡ ଖେଳାଇବା ଆଦୌ ଗ୍ରହଣୀୟ ନୁହେଁ। ସେମାନଙ୍କ ସ୍ୱରକୁ ନ ଚାପି ସେମାନଙ୍କୁ ମୁକ୍ତ ଭାବରେ ସେମାନଙ୍କ କାମ କରିବାକୁ ଦିଆଯାଉ।
ଆଜି ଯେଉଁ ଘଟଣା ଘଟିଛି ଖୋର୍ଦ୍ଧାରେ, ଆମର ପ୍ରକାଶ ହାତୀ ହେଉଛନ୍ତି ଗତ 2016 ମସିହାରୁ ଯେତେବେଳେ ଫାଉଣ୍ଡେସନ୍ ହେଇଥିଲା ଆମର, ଆପଣମାନେ ଜାଣନ୍ତି ଖୋର୍ଦ୍ଧାରେ, ତାପରେ ହେଇଥିଲା ଆମର ଏଠି ରାଜଗାଙ୍ଗପୁରରେ, ତାପରେ ଆମେ ଦିଲ୍ଲୀ ଯାଇଥିଲୁ ରାଷ୍ଟ୍ରପତି ଭବନ, ରାଷ୍ଟ୍ରପତିଙ୍କୁ ଭେଟ କରିଥିଲୁ। ସଦାବେଳେ ଆମ ସହିତ ଖୋର୍ଦ୍ଧା ୟୁନିଟ୍ ରହିଛି ଏବଂ ଖୋର୍ଦ୍ଧା ୟୁନିଟ୍ର ସମସ୍ତ ସଦସ୍ୟଙ୍କୁ ମୁଁ ପ୍ରଥମେ ଅଭିନନ୍ଦନ ଜଣାଇବି ଏବଂ କୃତଜ୍ଞତା ଜଣାଇବି ଯେ ସେଇଟା ଆମର ଗୋଟେ ଷ୍ଟ୍ରଙ୍ଗ ୟୁନିଟ୍। ଖୋର୍ଦ୍ଧା ହେଉଛି ପାଇକମାନଙ୍କର ଜାଗା, ବୀର ବୀର ଜାଗା। ତେଣୁ ଏଠି କେହି କାହାକୁ, ସେ କଲେକ୍ଟର ଆସନ୍ତୁ କି ଜିଲ୍ଲା ଯିଏ DPR ଆସନ୍ତୁ, ସେମାନେ ଖୋର୍ଦ୍ଧାରେ କିଛି କରିପାରିବେନି। ସେ 2 ଦିନିଆ ଅତିଥି। କେତେ କଲେକ୍ଟର ଆସିଲେଣି, କେତେ DPR ଗଲେଣି। ତେଣୁ ଆମର କହିବା କଥା ଯେ ଆମର ସାମ୍ବାଦିକମାନଙ୍କ ଭିତରେ ଏକତା ରହିବା ଦରକାର ଏବଂ ସାମ୍ବାଦିକଙ୍କର ପେଟ ପାଟଣା ପାଇଁ ଯାହାଙ୍କର ଖାତା ଖତିଆନା ନାହିଁ ବୋଲି ଲୋକ କହୁଛନ୍ତି, ଆମେ ଖାତା ଖତିଆନା ସମସ୍ତଙ୍କ ପାଇଁ ତିଆରି କରୁଛୁ। ଆପଣମାନେ ଜାଣିଥିବେ, 10 ଦିନ ତଳେ ଆମେ ଚିଫ୍ ସେକ୍ରେଟାରୀ ଭେଟିକିରି ଆପଣମାନଙ୍କୁ ସମସ୍ତିକି ପୁରା ପରିବାର ବର୍ଗ ଯେଉଁ ମଲା ପରେ 4 ଲକ୍ଷ ଟଙ୍କା ଦେଉଛନ୍ତି, ସେଇଟାକୁ ଆମେ 10 ଲକ୍ଷ କରୁଛୁ। ଆମେ କହିଲୁ ସାପ କାମୁଡ଼ିଲେ ତ 4 ଲକ୍ଷ ମିଳୁଛି, କିଏ ଗୋଟେ ମରିଗଲେ ବାଟରେ କୋଉଠି ଯଦି ବଜ୍ର ପଡ଼ିଗଲା 4 ଲକ୍ଷ, ସାମ୍ବାଦିକକୁ 4 ଲକ୍ଷ ଦେଉଛ, କ'ଣ ବଡ଼ କଥା? ସେଇଟା 10 ଲକ୍ଷ କରାଯାଉ। ହେଲ୍ଥ ଇନ୍ସୁରାନ୍ସଟା ଯେଉଁ ଦେଉଛ ତୁମେ 5 ଲକ୍ଷ, ସେଇଟାକୁ 10 ଲକ୍ଷ କର। କାହିଁକି ନା ଇନ୍ସୁରାନ୍ସ ରହିବା ଦ୍ୱାରା ସେ ଶଳା ହସ୍ପିଟାଲ ବାଲା ବି ରେଟ୍ ବଢ଼େଇ ଦେଉଛନ୍ତି। ଯେଉଁ ଆଖି ଅପରେସନ୍ 10,000 ହେବା କଥା ବାହାରେ, ସେଇଟାକୁ କହୁଛନ୍ତି 40,000। ତେଣୁ ସେଇ ଅନୁସାରେ ଆମେ ତ କହୁଛୁ ଇନ୍ସୁରାନ୍ସ ରଖନି, ତମେ ଡାଇରେକ୍ଟ ସରକାର ଆମକୁ ପଇସା ଦିଅନ୍ତୁ। ତାଙ୍କର ଯେମିତି ଆଗେ ଥିଲା ବିଜୁ ପଟ୍ଟନାୟକ ସରକାର ବେଳେ, ବିଜୁ ପଟ୍ଟନାୟକ ସରକାର ବେଳେ ଯେଉଁ ଯୋଜନା ତାଙ୍କର କରିଥିଲେ, ଗାଁ ଗହଳିରେ ମହିଳା ପୁରୁଷ ସମସ୍ତଙ୍କୁ 10 ଲକ୍ଷ ଲେଖାଏଁ ଦେଉଥିଲେ ହେଲ୍ଥ କାର୍ଡ଼ ସ୍କିମ୍, ସେଟା ଭଲ ସ୍କିମ୍ ଥିଲା। ତାଙ୍କର ଯେଉଁ ନୂଆ ସରକାର, 2 ବର୍ଷିଆ ସରକାର, ଏମାନଙ୍କର ହେଲ୍ଥ ସ୍କିମ୍ ଏପର୍ଯ୍ୟନ୍ତ ଠିକ୍ ନାହିଁ। କହୁଛନ୍ତି 70 ବର୍ଷରୁ ଉର୍ଦ୍ଧ୍ୱ ହେଲେ ଯାଇକି ତମକୁ ସିନିୟର ସିଟିଜେନ୍ ସୁବିଧା ଦିଆଯିବ। ଆରେ ସରକାର ତ କରିଛି 60 ବର୍ଷ, ପୁଣି ତମେ କାହିଁ କଲ 70 ବର୍ଷ? ସେଇ ସରକାର 60 ବର୍ଷରେ ସିନିୟର ସିଟିଜେନ୍ କହୁଛି, ହେଲ୍ଥ ପାଇଲା ବେଳକୁ କହୁଛି 70 ବର୍ଷ। ମୋର 70 ବର୍ଷ ହେଇନି ବୋଲି ମୁଁ ସେ ସୁବିଧା ବି ପାଇପାରୁନି। ମୋର ଆଉ ଅଛି 6 ମାସ, 6 ମାସ ପରେ ମୁଁ ସେ ସୁବିଧା ପାଇବି। ଏମିତି ଯେଉଁ ଛୋଟ ଛୋଟ କଥା, ଗୋଟେ DPR ଗୋଟେ ତାର ଔକାତ କେତେ? ମୁଁ ଆଜି ଡାଇରେକ୍ଟରଙ୍କୁ ଭେଟିଥିଲି, ତମମାନଙ୍କ ପାଖକୁ ଆସିବା ପୂର୍ବରୁ ମୁଁ ଡାଇରେକ୍ଟରଙ୍କୁ ଭେଟିଲି। ମୁଁ କହିଲି ଆମର ନ୍ୟାଚୁରାଲ ଜଷ୍ଟିସ୍ କହୁଛି, ମୋ ବିରୁଦ୍ଧରେ କିଏ ଗୋଟେ କମ୍ପ୍ଲେନ୍ ଦେଲା, ମୋତେ ଆଗ ଡାକିକିରି ପଚାରିବ, SP ହଉ କି କଲେକ୍ଟର ହଉ କି ଯିଏ ହଉ, ବାବୁ ତମ ବିରୁଦ୍ଧରେ ଏମିତି କମ୍ପ୍ଲେନ୍ ଆସିଛି, ମୁଁ ମୋର ସଫେଇ ଦେବି ନା ନାହିଁ? ଆଉ ତମେ ଏକପାଖିଆ ଭାବରେ ମୋ ନାଁରେ ନୋଟିସ୍ ବାହାର କରିଦେବ। ଆମେ ସେଇଥିପାଇଁ ଘୋଷଣା କରିଦେଲୁ, ସେ ଶଳା DPR ପାଗଳା ହେଇଯାଇଛି, ତାକୁ ଆଇଦର ପାଗଳାଖାନାରେ ଭର୍ତ୍ତି କର, ନହେଲେ ତାକୁ ଚାକିରିରୁ ବାହାର କର। ତମେ ତ ଛୋଟ ମୋଟରେ ଅଛ।
ମୁଁ ତାଠୁ ଉର୍ଦ୍ଧ୍ୱକୁ ଯାଇଛି, ତାକୁ ପାଗଳାଖାନାରେ ଭର୍ତ୍ତି କରିବା ଚିନ୍ତାରେ ଅଛି, ବୁଝିଲେ ନା? ତେଣୁ ଆମମାନଙ୍କର ଗୋଟିଏ କଥା ହେଉଛି, ଆମ ଭିତରେ ୟୁନିଟ୍ ରହିବା ଦରକାର। ଆଉ ଦଳେ ସାମ୍ବାଦିକ ଆସି ଆମେ ଆଜି ପାଟିତୁଣ୍ଡ କରି ପଳେଇଲୁ, କାଲି 10ଟା ଆସିବେ, ଆସି କହେ ସେଗୁଡ଼ାକରେ କିଛି ଖାତା କରୁଛି।
ଆମର ଯଥେଷ୍ଟ
ତେଣୁ ଆମେ ସମସ୍ତେ ଏକ ହେବା ଦରକାର। ମୁଁ କହୁଛି, ମୁଁ ମୋ ନାରା କହୁଛି, ସେ ନାରାଟାକୁ ସବୁବେଳେ ମନେ ରଖିବ। କଲମ ଯଦି ରାଗିଯିବ, ସରକାର ତୁମ ଭାଙ୍ଗିଯିବ। ନା କଲମ ରାଗୁଛି ନା ସରକାର ଭାଙ୍ଗୁଛି। କାହିଁକି କଲମ ରାଗୁନି କି ସରକାର ଭାଙ୍ଗୁନି? ନା ଆମେ ସାଲିସ କରୁଛୁ, କଲମ ସହିତ ସାଲିସ କରୁଛୁ। ଯଦି କଲମ ସହିତ ସାଲିସ କରିବ, ସେ କଲମର କିଛି ଆଉ ମୂଲ୍ୟ ରହିବନି। ଆମେ ସାଲିସ କରୁଛେ କାହାର କୋଉଠି ପେଟ ପାଟଣା ପାଇଁ, କିଏ କୋଉଠି ତାର ମାଲିକ କହୁଛି ନା ତୁ ଏମିତି ସେ କଲେକ୍ଟର ବିରୁଦ୍ଧରେ ଲେଖିପାରିବୁ ନା, ଆମେ ଡରି ଯାଉଛୁ। ଏଇସବୁ ଜିନିଷରେ ଆମେ ସତ୍ୟଟାକୁ ବାହାର କରିପାରୁନେ, ଆମେ ଅର୍ଦ୍ଧ ସତ୍ୟରେ ରହିଯାଉଛୁ। ଯଦିଓ ସତ୍ୟ ପାଇଁ ଆମର ଜନ୍ମ, ଆମେ ସାମ୍ବାଦିକ। ଆଗେ କ'ଣ ତିନି ଚାରିଟା ସମ୍ବାଦପତ୍ର ଥିଲା, ଯାହା ଲେଖି ଦେଉଥିଲେ।
ମୁଁ ଜଣେ ସାମ୍ବାଦିକ ଆଉ ଏବଂ ମୁଁ ଏଇ ଯେଉଁ ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ସଂଘର ଜଣେ ସକ୍ରିୟ ସଦସ୍ୟ। ଦେଖନ୍ତୁ, ପ୍ରଶାସନ ଯେଉଁ କାମ କରିଛନ୍ତି, ଆଜି ଡିଆଇପିଆର୍ ଯେଉଁ କାମ କରିଛନ୍ତି, ଇଏ ନିହାତି ଭାବରେ ଆମମାନଙ୍କର କଣ୍ଠରୋଧ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆମେ ନିର୍ଭୀକ ଭାବେ ସାମ୍ବାଦିକତା କରୁଛୁ, ଆମକୁ ମାନେ ଫ୍ରି ହ୍ୟାଣ୍ଡ ଛାଡ଼ିବା କଥା। ଆମର ଯେଉଁ ନିୟମ ଅଛି ଯେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଫ୍ରି ହ୍ୟାଣ୍ଡ ଛାଡ଼ିବା କଥା, ଏଇଟା ହେଉନି ଆଜ୍ଞା। କାହା ପ୍ରରୋଚନାରେ ଡିଆଇପିଆର୍ ଗୋଟେ ଚିଠି କରିଛନ୍ତି, ନୋଟିସ୍ କରିଛନ୍ତି ଆମର ସଭାପତି, ଜିଲ୍ଲା ସଭାପତି ପ୍ରକାଶ ସେଠୀଙ୍କ ନାଁରେ, ସେଇଟା ଜାଣିବାର ଅଛି। କେମିତି କଲେ, କ'ଣ କେଉଁ ଡକୁମେଣ୍ଟ ବିହାଫରେ କଲେ, କେମିତି କଲେ? ଦେଖନ୍ତୁ, ଯେହେତୁ ସଂଘ ଗୋଟେ ୟୁନିୟନ ଟ୍ରେଡ୍ରେ ଅଛି, ସିଏ ସ୍ୱତନ୍ତ୍ର ପୁରା, ଏଥିରେ ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କିଛି ଜାଣି ହେଉନି କାହିଁକି କରୁଛନ୍ତି। ତା ପଛରେ ନିହାତି ଭାବରେ ଗୋଟେ କନସ୍ପିରେନ୍ସି ଅଛି, କିଏ ନା କିଏ ଗୋଟେ କହିଛି, ଯାହାଫଳରେ କି ଜିଲ୍ଲାପାଳ ହୁଅନ୍ତୁ ବା ଆମର ଜିଲ୍ଲା ସୂଚନା ଅଧିକାରୀ ସାର୍ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଗୋଟା କରିଛନ୍ତି। ଏହା ଅତ୍ୟନ୍ତ ନିନ୍ଦନୀୟ, ଏହା କଦାପି ଆମେ ବରଦାସ୍ତ କରିବୁ ନାହିଁ। ଆଉ ୟାକୁ ଯେପର୍ଯ୍ୟନ୍ତ ଆମେ ଏହାକୁ ପୁରା ମୁଖ୍ୟମନ୍ତ୍ରୀଙ୍କ କାନକୁ ନେଇ ନ ନେଇଛୁ, ସେ ପର୍ଯ୍ୟନ୍ତ ଆମେ ଏଥିରୁ ବିରତ ନେବୁ ନାହିଁ।